ବହୁତ ମାନେ ଭିଡ଼ା ଭିଡ଼ିରେ ଏତେ କଷ୍ଟ ପାଇକି ଗଲି। ମୋ ଶ୍ୱଶୁରଙ୍କ ଏଜ୍ ହେଲାଣି 80 ବର୍ଷ, ତାଙ୍କୁ ମୁଁ ଏତେ କଷ୍ଟ ନେଇକି ଗଲି ଯେ ବହୁତ ମାନେ ଭିଡ଼ରେ ମାନେ କ୍ରସ୍ କରିକି ଯିବା ତାଙ୍କୁ ବହୁତ କଷ୍ଟ କଲା। ତାଙ୍କୁ ବି ଦର୍ଶନ କରିକି ଶ୍ୱଶୁର ଖାଲି କୁଣ୍ଢେଇ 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 ନେଇକି ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିନି। ଆଉ ଏମିତି ସରକାର ସବୁଆଡ଼େ ବ୍ୟବସ୍ଥା କରିପାରୁଛନ୍ତି, ପୁରୀର ଜଗନ୍ନାଥ ବାହାରେ ବ୍ୟବସ୍ଥା କରିପାରୁଛନ୍ତି, ଅଥଚ ମନ୍ଦିର ଭିତରେ କାହିଁ ସୁରକ୍ଷା କରିପାରୁନାହାନ୍ତି? ଗୋଟେ ଭଲ ବ୍ୟବସ୍ଥା କରିପାରୁନାହାନ୍ତି। ଯେ ବ୍ୟବସ୍ଥା କଲେ ଭକ୍ତମାନଙ୍କର ବୁଢ଼ା ବୁଢ଼ୀ ସମସ୍ତେ, ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କି ଜଗନ୍ନାଥଙ୍କୁ ଭଲର ଆନନ୍ଦର ଦର୍ଶନ କରିକି ଆସିପାରନ୍ତେ, ସମସ୍ତେ ସେଇଟା ଖୁସି ହୁଅନ୍ତେ। ଆଉ କ'ଣ କହିମି, ବହୁତ ମୋର ବି ଜଣେ ମା ଅଛନ୍ତି ପେସେଣ୍ଟ, ସେ ଯିବେ ଯିବେ କହିପାରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି, ହାର୍ଟ ପେସେଣ୍ଟ କେମିତି ଯିବେ ସେଇଟା ବି ମାନେ ମନରେ ଇଚ୍ଛା ଥିଲେ ବି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ନା, ଆଗରୁ ନଥିଲା, ଏବେ ଏତେ ଭିଡ଼ ହଉଛି ଯେ ମାନେ ସେଟା ତ ଚାରି ଦୁଆର ତ ପୁରା ବନ୍ଦ କରାହେଇଛି। ଆଉ ତେଣୁ ଯେହେତୁ ଚାରି ଦୁଆର ବନ୍ଦ କରିଦେବା ବେଳକୁ ଲୋକଙ୍କ ସଂଖ୍ୟା ବଢିବ, ଜନସଂଖ୍ୟା ବଢିବ, ଭକ୍ତମାନଙ୍କ ସଂଖ୍ୟା ବଢିଲା ବେଳକୁ ପୁରା ଭିଡ଼ରେ ହେଇଗଲା ବେଳକୁ ଲୋକ ଚାପି ଯାଉଛନ୍ତି। ନା ସେଠି ପାଣିର ବ୍ୟବସ୍ଥା ଅଛି, ନା ଗୋଟେ କ'ଣ ଫ୍ୟାନ୍ ଅଛି, କିଛି ତ ନାହିଁ, ନା ଲାଟ୍ରିନ୍ ନାହିଁ, ସମସ୍ତଙ୍କ ପାଇଁ କୌଣସି ସୁବିଧା ଜିନିଷ ନାହିଁ। ଯେହେତୁ ବହୁତ କଷ୍ଟରେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଠିକ ସେ ବି ଜଗନ୍ନାଥ ଠିକ ଦର୍ଶନ ବି କରିପାରୁନାହାନ୍ତି। ଭିଡ଼ରେ ଏତେ ଠେଲା ପେଲାର ଜଗନ୍ନାଥ ଦର୍ଶନ କରି ଚଢି ଯାଉଛନ୍ତି। ମୁଁ ଚାହୁଁଛି ଚାରି ଦୁଆରଟା ଖୋଲା ଯାଉ ସମସ୍ତଙ୍କ ପାଇଁ, ସମସ୍ତେ ଯେମିତି ଆନନ୍ଦ ସହକାରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଜଗନ୍ନାଥ ପାଖରୁ ଆଶୀର୍ବାଦ ନେଇକି ଭକ୍ତମାନେ ଆସନ୍ତୁ। ସିଏ ଏତେ କଷ୍ଟ କରି ଗାଁ ଗଳିରୁ ଯାଉଛନ୍ତି ଜଗନ୍ନାଥଙ୍କୁ, ବସ୍ ଟ୍ରେକର ଟ୍ରେନର ଭିଡ଼ରେ ଯାଉଛନ୍ତି, ଭଗବାନ ପାଖରେ ପହଞ୍ଚିଲା ବେଳକୁ ସେଇ ଭିଡ଼ ନା, କେତେ କଷ୍ଟ ସେମାନଙ୍କୁ ନ ଲାଗୁଛୁ। ଜଗନ୍ନାଥ ସମସ୍ତଙ୍କର ପ୍ରଭୁ। ଯଦି ଜଗନ୍ନାଥ ଚାହିଁବେ, ଯଦି ଆମର ସରକାର ବ୍ୟବସ୍ଥା ସବୁଆଡ଼କୁ ଚାହିଁବେ, ନିଶ୍ଚୟ ଭକ୍ତମାନଙ୍କ ଦୁଃଖ ଦୂର କରିଦିଅନ୍ତୁ। ବହୁତ କଷ୍ଟ ପାଉଛନ୍ତି, ବୁଢ଼ା ବୁଢ଼ୀ ବି ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ମନର ଆଶା ହିଁ ରହିଯାଉଛି, ଜଗନ୍ନାଥଙ୍କୁ ଲାଷ୍ଟ ମୋମେଣ୍ଟ ଦର୍ଶନ କରିପାରୁନାହାନ୍ତି। ଯଦି ସରକାରୀ ବ୍ୟବସ୍ଥା କରନ୍ତେ, ସମସ୍ତେ ଭକ୍ତନ ସୁରୁଖୁରୁରେ ଜଗନ୍ନାଥ ଦର୍ଶନ କରିକି ଆସିପାରନ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିଇସାଙ୍କ ପାଇଁ ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଘଣ୍ଟା ଘଣ୍ଟା ଧରି କାହିଁ ଅପେକ୍ଷା କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କଣ ପାଇଁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତୁରନ୍ତ ଚାରିଦ୍ୱାର ଖୋଲ, ରତ୍ନଭଣ୍ଡାର ଖୋଲିବା ଆମର ଦାବି। ଲୋକମାନେ ବେହୋସ ହେଇଯାଉଛନ୍ତି, ମରିଯାଉଛନ୍ତି, କି ଲାଭ ପାଉଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଜି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବାଲେଶ୍ୱରର ପବିତ୍ର ବୀର ମାଟିରେ ଚାରିଦ୍ୱାର ଖୋଲିବା ପାଇଁ, ଶ୍ରୀମନ୍ଦିରର ଏବଂ ରତ୍ନଭଣ୍ଡାର ଖୋଲି ଗଣତି କରିବା ପାଇଁ ଆଜି ଜଗନ୍ନାଥ ସେନାର ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଚାଲିଛି। ୟା ପୂର୍ବରୁ ଜଗନ୍ନାଥ ସେନା ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲା ପରିକ୍ରମଣ ସରିଲା ପରେ ଆଜି ବାଲେଶ୍ୱର ଜିଲ୍ଲା ଆସିଛୁ ଏବଂ ବାଲେଶ୍ୱରରେ ମଧ୍ୟ ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତଙ୍କର ଇଚ୍ଛା କେମିତି ଚାରିଦ୍ୱାର ଖୋଲୁ। ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କୌଣସି ମସଜିଦ୍ କିମ୍ବା କୌଣସି ଚର୍ଚ୍ଚରେ ଆପଣ ଗୋଟେ ଫାଳେ ଝରକା ବନ୍ଦ କରିବାର ଆପଣଙ୍କର କ୍ଷମତା ନାହିଁ, କ'ଣ ପାଇଁ ଆପଣ ଚାରିଦ୍ୱାର ବନ୍ଦ କରିଛନ୍ତି? କାହା ଇଶାରାରେ ବନ୍ଦ କରିଛନ୍ତି? ଲୋକମାନେ ଘଣ୍ଟା ଘଣ୍ଟା ଧରି କାହିଁ ଠିଆ ହେବେ? ଆମକୁ ତ ସବୁ ଖୋଲା ଅଛି। 4.5 କୋଟି ଓଡ଼ିଆଙ୍କ ପାଇଁ ଲଢ଼େଇ ଚାଲିଛି। ଜଗନ୍ନାଥଙ୍କଠୁ ଯିଏ ଓଡ଼ିଆଙ୍କୁ ଅଲଗା କରିବ, ମହାପାପ ହବ, ତାର କୂଳ ବୁଡ଼ିବ। ହାଇକୋର୍ଟ କହିଲା ପରେ ମଧ୍ୟ ରତ୍ନଭଣ୍ଡାର ଖୋଲା ଯାଉନି। ଆମର ଗୋଟେ କଥା, ଯଦି ଯୋଉ ସମୟରେ ମନ୍ଦିର ତିଆରି ହେଇଥିଲା କେତେ କମ୍ ଲୋକ ଥିଲେ, ତାହେଲେ କାହିଁକି ଏଡ଼େ ବଡ଼ ବଡ଼ ମନ୍ଦିର ଏତେ ଦୁଆର ତିଆରି ହେଇଥିଲା? ନା ଭବିଷ୍ୟତରେ ଲୋକ ଆସିବେ ଏବଂ ଚାରି ଦୁଆର ପଟେ ଆରାମରେ ଯିବେ, ଆରାମରେ ବାହାରିବେ, ଏସବୁ ପାଇଁ ତିଆରି ହେଇଥିଲା। ତ କାହିଁକି ଏଟା ବନ୍ଦ କରାହେଇଛି? କହିଲେ କେହି ଶୁଣୁନାହାନ୍ତି। ପାଇଖାନା ଉଦ୍ଘାଟନ ହବ, ଝୋଟି ପକା ରାସ୍ତା ଉଦ୍ଘାଟନ ହବ ଏବଂ ଫୁଲ କୁଣ୍ଡ ଉଦ୍ଘାଟନ ହବ, ପ୍ରାଣ ପ୍ରତିଷ୍ଠା ପୁଣି ପାଇଖାନାର ହବ। ଏସବୁ କଥା କରିକି ଯୋଉ ଧାର୍ମିକ ନଷ୍ଟ ଚିନ୍ତାଧାରା କରାଯାଉଛି, ଇଏ କାହା ଯୋଗୁଁ କରାଯାଉଛି? ତେଣୁକରି ଆମର ବିନମ୍ରତାର ସହିତ କହିବା କଥା ଯେ ଓଡ଼ିଶାକୁ, ଓଡ଼ିଶାର ଜଗନ୍ନାଥ ପରମ୍ପରାକୁ ଭାଙ୍ଗୁଛି କିଏ? କୋଉ ଅଧିକାରୀ ସିଏ? କେ ଲୋକ ବର୍ତ୍ତମାନ ଏତେ କ୍ଷମତାଶାଳୀ ହେଇଯାଇଛନ୍ତି ଯେ ସେମାନେ ଆମ ଲୋକଙ୍କୁ ଜଗନ୍ନାଥଙ୍କଠୁ ଅଲଗା କରୁଛନ୍ତି? ଏହାର ଜବାବ ଆଗାମୀ ଦିନରେ ଲୋକ ଦେବେ, ନିଶ୍ଚିତ ରୂପେ ଦେବେ। ତେଣୁକରି ଆମର ବିନମ୍ରତାର ସହିତ କହିବା କଥା ଯେ ଆପଣ ଧାର୍ମିକ କାର୍ଯ୍ୟରେ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ଭଗବାନଙ୍କ ଠାରୁ ଓଡ଼ିଆଙ୍କୁ ଅଲଗା କରନ୍ତୁ ନାହିଁ। ଏଇ ଇଶାରାରେ କାହାର ହଉଛି ଦେଖନ୍ତୁ, 15 ଜଣ ଲୋକ ଯାଇକରି ତାମିଲନାଡୁରୁ LTT ତିଆରି କରିକି ଶ୍ରୀଲଙ୍କାକୁ ଧ୍ୱଂସ କରିଥିଲେ। ତ ଜଣେ ତାମିଲ ଆସିକିରି ଏଠି ଓଡ଼ିଶାକୁ ଧ୍ୱଂସ କରିବାକୁ ବସିଲେଣି। ମୋର କହିବା କଥା, ସେଠି ଗୋଟେ ପ୍ରଭାକରନ ଥିଲା ତାଙ୍କ ଲିଡର, ଏଠି ଗୋଟେ ପ୍ରଭାକରନ ଆସିଛି ଲୁଟେରା। ଏ ପ୍ରଭାକରନ ଏତେ ଟଙ୍କା, ଏତେ ଜମି ଭୁବନେଶ୍ୱରରେ ଶହ ଶହ କୋଟି ଟଙ୍କା ପାଇଲା କୋଉଠୁ? ତାକୁ ଦେଲା କିଏ?
ତାମାନେ ତମେ ତମ ଲୋକଙ୍କୁ ଆଣିକି ଏଠି ଧନୀ କରେଇବ, ଓଡ଼ିଶା ସବୁଠୁ ଗରିବ ହେଇକି ବର୍ତ୍ତମାନ ଚାଲିଛି। କଣ ନା ଆମେ ସବୁଠୁ ବଡ ନେତା, ଆମେ ସବୁଠୁ ବଡ ଭଲ, ଆମ ନେତା ନମ୍ବର 1, କିନ୍ତୁ ଆମ ରାଜ୍ୟ ଶେଷ। ଆମେ ରାଜନୀତି ଆଡ଼ିକି ଯାଉନୁ, କାରଣ ଜଗନ୍ନାଥ ବିଜେପି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତଙ୍କର। ଯିଏ ଭୁଲ କଲା, କାମିଆ ଜାନି ଗୋ ମାଂସ ହତ୍ୟା ଭକ୍ଷଣକାରୀକୁ ଯିଏ ମନ୍ଦିରରେ ପୁରେଇଲା, ଏବଂ ଯୋଉ ଲୋକ 31 ତାରିଖରେ କହୁଥିଲେ ଯେ ଶ୍ରୀମନ୍ଦିରକୁ ଜଗନ୍ନାଥକୁ ଉପାସ ରଖିବେ, ଅନିଦ୍ରା ରଖିବେ, ଜଗନ୍ନାଥ ସେନା ଲଢିଲା ସବୁ ଜିଲ୍ଲାରେ। ଆଜି ଜଗନ୍ନାଥ ମହାପ୍ରଭୁ ରାତିରେ ଶୋଇଲେ। ଗତକାଲି 31 ତାରିଖରେ 2.5 ଘଣ୍ଟା ଶୋଇଲା ପରେ ପୁଣି ପହଡ଼ ଖୋଲିଲା। ତ ଜଗନ୍ନାଥ କାହାର ଅଧସ୍ତନ କର୍ମଚାରୀ ନୁହଁ ଯେ ମୁଖ୍ୟ ପ୍ରଶାସକ କହିଦେବେ ଯେ ତମେ ଅମୁକ ଦିନ ଅନିଦ୍ରା ରହିବ। ଆମେ କହିପାରିବେ କି ଆଜ୍ଞା, ନବୀନ ପଟ୍ଟନାୟକ ଅମୁକ ଦିନ ତମେ ଅନିଦ୍ରା ରହିବ, ଅମୁକ ଦିନ ଉପାସ ରହିବ? ଏଇଟା ଠିକ କଥା କି? ଆପଣ ଜଗନ୍ନାଥଙ୍କୁ କଣ କାଠ କଣ୍ଡେଇ ଭାବିଲେ? ଲଢେଇ ହେଲା, ଜଗନ୍ନାଥ ଶୋଇଲେ ଏବଂ କୋଉ
କଥା କୁହାଯାଉଥିଲା ଯେ ଚାରିଦ୍ୱାର ଖୋଲିବ।
1 ତାରିଖରେ ଯୋଉ ଚାରିଦ୍ୱାର ଖୋଲିବା କଥା ସେ କହିଥିଲେ, ସମ୍ପୂର୍ଣ୍ଣ ମିଛ ବୋଲି ଆପଣମାନେ ବର୍ତ୍ତମାନ ଜାଣିଲେ। ଯଦି ଆମେ ଛୋଟ ଲଢେଇରେ ଯଦି ମହାପ୍ରଭୁ ଶୋଇପାରିଲେ, ଯଦି ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ଠିକ ଲଢେଇ ହବ, ଆଙ୍କ ବାପା ମଉସା ଅଜା ବାଧ୍ୟ ହେବେ ଖୋଲିବା ପାଇଁ। ଏ ସରକାରର ଏ ମନ୍ଦିର ନୁହଁ, 4.5 କୋଟି ଓଡ଼ିଆଙ୍କର ପରିଚୟ ଏ ମନ୍ଦିର, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। ତାଠୁ ଆପଣ କାହିଁ ଅଲଗା କରୁଛନ୍ତି ଭକ୍ତମାନଙ୍କୁ?
ସେନା ପୂର୍ବରୁ ବହୁବାର ଆନ୍ଦୋଳନ କରିଛି, ସେ ରତ୍ନଭଣ୍ଡାର ଚାବି କଥା ହଉ ବା ଚାରିଦ୍ୱାର ଇଏ କଥା ହଉ, ଜଗନ୍ନାଥ କଥା ହଉ, କିନ୍ତୁ ଏ କଥା କିଛି ପ୍ରଭାବ ପଡୁନି। ଆଗାମୀ ଦିନରେ କଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର କାମ ହେଲା ଆମେ ସ୍ୱର ଉତ୍ତୋଳନ କରିବା। ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ସେଥିପାଇଁ କିଏ ଦାୟୀ ରହିବ? ଆଗକୁ ଯୋଉ ଲଢେଇ ହବ, ଯୋଉ ପରିସ୍ଥିତି ସୃଷ୍ଟି ହବ ସବୁ ଜିଲ୍ଲା ବୁଲିଲା ପରେ ରାଜ୍ୟ ସ୍ତରରେ, ଯୋଉଦିନ ସରକାର ପ୍ରକଳ୍ପ ଉଦ୍ଘାଟନ କରିବେ 17 ତାରିଖ ଦିନ, ସେଠି ଗୋଟେ ପ୍ରାଣ ପ୍ରତିଷ୍ଠା ହଉଛି ମନ୍ଦିରର ଅଯୋଧ୍ୟାରେ, ସେଠି ଗୋଟେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହଉଛି। ଏଠି କଣ ପାଇଖାନା ପ୍ରତିଷ୍ଠା ପାଇଁ ଆପଣ ପ୍ରାଣ ପ୍ରତିଷ୍ଠା କରୁଛନ୍ତି? ଲୋକ ଶୁଣିଲେ ହସୁଛନ୍ତି। ଇଏ କାହା ବୁଦ୍ଧିରେ ଆପଣ ଲୋକାର୍ପଣ କରୁନାହାନ୍ତି? ଆପଣ ପ୍ରକଳ୍ପକୁ ଉଦ୍ଘାଟନ କରି ଲୋକଙ୍କୁ ଲୋକାର୍ପଣ କରନ୍ତୁ। ଆପଣ କଣ ପାଇଁ କହୁଛନ୍ତି ପ୍ରାଣ ପ୍ରତିଷ୍ଠା? ନା ବିଜେପି କରୁଛି ତ 22ରେ, ଆମେ କରିବୁ 17ରେ, ସିଏ ନବ ଭୋଟ। କାମିଆ ଜାନି ବିଜେପି ଲୋକଙ୍କ ସାଙ୍ଗେ ବସିକି ଖାଉଥିଲେ ବୋଲି ବିଜେଡି କହୁଛି ଆମେ ତାକୁ ମନ୍ଦିରରେ ପୁରେଇଲୁ। ଆରେ ଭାଇ, ଭୁଲଟା ଭୁଲ। ସେ ବିଜେପି କରୁ, ବିଜେଡି କରୁ, କଂଗ୍ରେସ କରୁ, କମ୍ୟୁନିଷ୍ଟ କରୁ, ସିଏ ଭୁଲ କରିଥିଲା ବୋଲି ଆମେ ଭୁଲ କରିବୁ ନା? ଇଏ କି ଯୁକ୍ତି ଆଜ୍ଞା? ଏଇଟା ବଡ ଆଶ୍ଚର୍ଯ୍ୟ ଲାଗୁଛି। ସବୁ ଜିନିଷ ରାଜନୀତି ପୁରେଇ ଦଉଛନ୍ତି। ଜଗନ୍ନାଥ ସମସ୍ତଙ୍କର। ସେଇଥିପାଇଁ ବିଜେଡି, ବିଜେପି ସବୁ ନେତାଙ୍କୁ ଆମେ ପଚାରୁଛୁ, ଆପଣମାନଙ୍କ ଘରେ ଟିକେ ପଚାରନ୍ତୁ, ଆପଣ ମା, ଭଉଣୀ, ମାଉସୀ, ପିଇସି ମାନେ ମନ୍ଦିର ଯାଇକି ଭଲରେ ଦର୍ଶନ କରିପାରୁଛନ୍ତି ତ? ତେଣୁ ନା ଆପଣ କେବଳ ତାଙ୍କୁ ଦର୍ଶନ କରିଦେଇକିରି ସରକାରୀ ଦଳ ନେତାମାନଙ୍କୁ ସନ୍ତୁଷ୍ଟ ହେଇଯାଉଛନ୍ତି? ତେଣୁକରି ୟାର ବିଚାର ଆପଣମାନେ କରିବେ। ଯୋଉ ପରିସ୍ଥିତି ଆଗାମୀ ଦିନରେ ଲଢେଇ ହବ, ସୃଷ୍ଟି ହବ ଓଡ଼ିଶାରେ, ଓଡ଼ିଶା ମାଟିରେ, ସେଥିପାଇଁ ସରକାର ଦାୟୀ ରହିବେ।